ସତ୍ୟବାଦୀ ବେଣଗାଁ କରୁଣ ଛକରେ ଜଣେ ଯୁବତୀ ଅପହରଣ ହୋଇଥିବା ନେଇ ଥାନାରେ ଅଭିଯୋଗ। ବେଣଗାଁ ଅଞ୍ଚଳରେ ଓକିଲାତି ପ୍ରାକ୍ଟିସ କରୁଥିବା ଜଣେ ଯୁବତୀଙ୍କୁ କିଛି ବ୍ୟକ୍ତି ରାସ୍ତାରୁ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜଣକ ବେଣଗାଁ ସ୍ଥାନର ହୋଇଥିବା ବେଳେ ଅଭିଯୁକ୍ତ ହେଲେ ଗଲାଗାଁ ଗ୍ରାମର ସଂଗ୍ରାମ ବଳ ଓ ମୁନା ବୋଲି ସୂଚନା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଗହିରାଛକ ନିକଟସ୍ଥ ସେବା ଧାମ ନିକଟରେ ବାଇକ୍ ଧକ୍କାରେ ମହିଳା ମୃତ। ଅଜଣା ବାଇକ୍ ଧକ୍କାରେ ମହିଳା ମୃତ। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ମହିଳାଙ୍କୁ ଧକ୍କା ଦେଇ ବାଇକ୍ ଚାଳକ ଫେରାର। ଦେବଗଡ଼ ରିଆମାଳ ରାସ୍ତା ଗହିରାଛକ ନିକଟସ୍ଥ ସେବା ଧାମ ନିକଟରେ ଆଜି ଅପରାହ୍ନ ସମୟ ଛିଡ଼ା ହୋଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ରିଆମାଳ ଗ୍ରାମର 35 ବର୍ଷୀୟ ରୀନା ସାହୁଙ୍କ ମୃତ୍ୟୁ ହୋଇଛି। ରୀନା କିଛି ମହିଳାଙ୍କ ସହିତ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ରାସ୍ତାରେ ବସ୍ ଅପେକ୍ଷା କରିଥିଲେ। ସେହି ସମୟରେ ଜଣେ ବାଇକ୍ ଚାଳକ ଦ୍ରୁତ ଗତିରେ ଆସି ରୀନାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଅଜଣା ବାଇକ୍ ଧକ୍କାରେ ମହିଳା।